ରମେଶ ରାଉତ। ମୋର ଓଡ଼ିଆ କମେଡ଼ି ଚ୍ୟାନେଲକୁ ବହୁତ ମାତ୍ରାରେ ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ବ୍ଲଗ୍ କରିବାର ଉଦ୍ଦେଶ୍ୟ ଆଜି ମୋର ଅଡ଼ିଏନ୍ସ ମାନଙ୍କର କେଉଁ ଭଳିଆ ଭିଡ଼ିଓ ପସନ୍ଦ, ତାହା ଜାଣିବା ପାଇଁ ମୁଁ ବ୍ଲଗ୍ ବନାଉଛି। ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କର କେଉଁ ଭିଡ଼ିଓ ଆପଣଙ୍କର ପସନ୍ଦ, ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ପସନ୍ଦ ନା ବ୍ଲଗ୍ ଭିଡ଼ିଓ ଆପଣଙ୍କର ବହୁତ ପସନ୍ଦ। ତ ତାହାକୁ ଜାଣିବା ପାଇଁ ମୁଁ ଆପଣଙ୍କୁ ଭିଡ଼ିଓଟି ବନେଇବା ପାଇଁ ଚେଷ୍ଟା କରିଛି। ଆଉ ଦେଖିପାରୁଥିବେ, ମୁଁ ତ ବିଲରେ ଭିଡ଼ିଓଟି ଆସି ସୁଟ୍ କରୁଛି। ମୋ ପଛଆଡ଼େ ଚାଷ ଜମି ସବୁ, ଏସବୁ ଆଖୁ ଚାଷ ହେଇଛି, ଦେଖିପାରୁଥିବେ ଆଖୁ ଚାଷ। ତାପରେ ସେ ଆଗକୁ ଗଲେ କାକୁଡ଼ି ଚାଷ ହେଇଛି, ତାହା ବି ଦେଖିବା ପାଇଁ ମୁଁ ଆପଣଙ୍କୁ ଚେଷ୍ଟା କରିବି। ମୋର ବ୍ଲଗ୍ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, ତାହା କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ଚେଷ୍ଟା କରିବି ଆଉ ନୂଆ ନୂଆ ବ୍ଲଗ୍ ଭିଡ଼ିଓ ବନେଇବା ପାଇଁ। ମୋତେ ଚେଷ୍ଟା କରିବି କାଲି ନୂଆ ଭିଡ଼ିଓ, ବ୍ଲଗ୍ ଭିଡ଼ିଓ ଗୋଟେ ବନେଇବା ପାଇଁ। ରହୁଛି ଏତିକି। ଦେଖିପାରୁଥିବେ ମୋ ପଛଆଡ଼େ କେମିତି ଆଖୁ ଚାଷ ହେଇଛି ବର୍ତ୍ତମାନ। ଏଇ ଦେଖନ୍ତୁ, ବର୍ତ୍ତମାନ ଇଏ ଆଖବାଡ଼ି କୁଡ଼ାଣିଆ ହେଉଛି। ତ ଇଏ 3 ମାସର ଗଛ ନେଇ ଆଖୁ ଗଛ ହେଇଗଲାଣି, ଦେଖିପାରୁଥିବେ। ପଛ କ୍ୟାମେରାଟା କରିଦେଇଛି। ଦେଖିପାରୁଥିବେ, ଇଏ ବର୍ତ୍ତମାନ ଆଖବାଡ଼ି କୁଡ଼ିକି ଆଇଲେ। ଇଏ ଆଗର ପିଲାଟେ, ସିଏ ହେଉଛି ଆମର ମେନ୍ କ୍ୟାମେରାମ୍ୟାନ୍। ଆଉ ଏଇ ଯେଉଁ ପିଲାଟେ ଯାଇଥିଲା ସିଏ ଆଖବାଡ଼ି କୁଡ଼ିବା ପାଇଁ, ଶମ୍ଭୁନାଥ, ଇଏ ହେଲା ହେଉଛି ଆମ କ୍ୟାମେରାମ୍ୟାନ୍। ଦେଖିପାରୁଥିବେ, ଇଏ ବର୍ତ୍ତମାନ ମୋ ହାତକୁ କ୍ୟାମେରାଟା ଦେଇକି ସିଏ ଆଗରେ ଆଗରେ ଚାଲିଛି, ମୁଁ ତାଙ୍କ ପଛରେ ଚାଲିଛି ଆଉ ଭିଡ଼ିଓ କରିକି। କୋଦାଳଟା ଭଲ, କିନ୍ତୁ କୋଦାଳଟା ପାଇଛି ଯାଉଛି ଆଖବାଡ଼ିକି ଜଳ ମଡ଼ିବା ପାଇଁ। ଆମ ବିଜୁ ବାବୁ ବର୍ତ୍ତମାନ ଏଠି ଦେଖନ୍ତୁ କେମିତି ଆଖବାଡ଼ି କୁଡ଼ୁଛି, ପ୍ରୋସେସଟା ଦେଖି ନିଅନ୍ତୁ। ଆଖୁ ଚାଷର ପ୍ରୋସେସଟା ଏଇଭଳିଆ, ଏଇ ଦେଖିପାରୁଥିବେ। ବିଜୁ, ମୁହଁଟା ଟିକେ ଦେଖେଇ, ଟିକେ ହାଇ କହିଦେ। ଏପଟେ ଦେଖିପାରୁଥିବେ ପୂର୍ଣ୍ଣଚନ୍ଦ୍ର ବାବୁ, ଆମର ତାଙ୍କ ସ୍ତ୍ରୀ ଆଖବାଡ଼ି କୁଡ଼ୁଛନ୍ତି।